ଲଗାଣ ବର୍ଷା ଯୋଗୁଁ ଏକାଧିକ ଜିଲ୍ଲାରେ ବନ୍ୟା। ଜଳବନ୍ଦୀ ହୋଇଛି ଶତାଧିକ ଗାଁ। ଉତ୍ତର ଉପକୂଳ ଓଡ଼ିଶାରେ ସ୍ଥିତି ଗମ୍ଭୀର। ବିଶେଷ ଭାବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ ଜିଲ୍ଲାରେ ବିପନ୍ନ ହୋଇଛନ୍ତି ଲୋକେ। ଯାଜପୁର ଜିଲ୍ଲାରେ ଚଳିତ ବର୍ଷ ଚତୁର୍ଥ ଥର ପାଇଁ ଉପୁଜିଛି ବନ୍ୟା ସ୍ଥିତି। ବୈତରଣୀ, ବୁଢ଼ା, କାଣୀ, ବ୍ରାହ୍ମଣୀ ଓ ଖରସ୍ରୋତା ନଦୀର ବନ୍ୟାଜଳ ଯୋଗୁଁ ପ୍ରଭାବିତ ହୋଇଛି ଜିଲ୍ଲାର 8ଟି ବ୍ଲକର 79ଟି ପଞ୍ଚାୟତର 242ଟି ଗାଁ। ମୋଟ 1,68,652 ଜଣ ଲୋକ ପ୍ରଭାବିତ ହୋଇଥିବା ବେଳେ 46,500 ଜଣଙ୍କୁ ପ୍ରଶାସନ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛି। ଦଶରଥପୁର ଓ ବରୀ ବ୍ଲକର 15ରୁ ଅଧିକ ଗାଁ ଏବେ ବି ପାଣି ଘେରରେ। କେନ୍ଦ୍ରାପଡ଼ାରେ ମଧ୍ୟ ବ୍ରାହ୍ମଣୀ ଓ ବୈତରଣୀ ନଦୀରେ ପୁଣି ବନ୍ୟା ଦେଖାଦେଇଛି। ପଟ୍ଟାମୁଣ୍ଡାଇ, ଆଳି ଓ ରାଜକନିକା ବ୍ଲକ ସମେତ ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ପ୍ରଭାବିତ ହୋଇଛି। 60ଟି ପଞ୍ଚାୟତର 130ରୁ ଅଧିକ ଗାଁ ପ୍ରଭାବିତ ହୋଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ବିଚ୍ଛିନ୍ନ ଅଞ୍ଚଳକୁ 80ଟି ଡଙ୍ଗା ଯୋଗାଇ ଦିଆଯାଇଥିବା ବେଳେ ପାନୀୟ ଜଳ, ରନ୍ଧା ଖାଦ୍ୟ, ଚିକିତ୍ସା ଓ ଗୋଖାଦ୍ୟ ବ୍ୟବସ୍ଥା କରାଯାଇଛି।
ପ୍ରାୟ 60 ପଞ୍ଚାୟତରୁ 130ରୁ ଉର୍ଦ୍ଧ୍ୱ ଗାଁ ଆଫେକ୍ଟ ହେଇଛନ୍ତି ଏଇ ବନ୍ୟା ସ୍ପେଲ୍ରେ। ଏବଂ ଏଥିରେ ଆମର ପ୍ରଶାସନ ତରଫରୁ ଆମର ଯେଉଁ କଟ୍ ଅଫ୍ ଏରିଆ ଅଛି, ସେ କଟ୍ ଅଫ୍ ଏରିଆ ବା କଟ୍ ଅଫ୍ ଗାଁ ପାଇଁ ଆବଶ୍ୟକ ଅନୁସାରେ ଡଙ୍ଗା ଦିଆଯାଇଛି। ପାଖାପାଖି 80ରୁ ଉର୍ଦ୍ଧ୍ୱ ଡଙ୍ଗା ଏଇ ଆଳି, ପଟ୍ଟାମୁଣ୍ଡେଇ, ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟି ଆଉ ରାଜକନିକା ବ୍ଲକରେ ଦିଆହେଇଛି।
ମୟୂରଭଞ୍ଜରେ ଅଗଷ୍ଟ 13ରୁ ଲଗାଣ ବର୍ଷା ଯୋଗୁଁ 22ଟି ବ୍ଲକର 126ଟି ଗାଁ ଏବଂ ଗୋଟିଏ ସହରାଞ୍ଚଳ ପ୍ରଭାବିତ ହୋଇଛି। 27,981 ଜଣ ପ୍ରଭାବିତ ହୋଇଥିବା ବେଳେ 26,741 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଜିଲ୍ଲାରେ 12ଟି ଡାକ୍ତରୀ ଦଳ, 3ଟି ପଶୁ ଚିକିତ୍ସା ଦଳ, 2ଟି ଓଡିଆର୍ଏଫ୍, ଗୋଟିଏ ଏନ୍ଡିଆର୍ଏଫ୍ ଓ 13ଟି ଅଗ୍ନିଶମ ଦଳ ମୁତୟନ ହୋଇଛନ୍ତି। 39ଟି ରିଲିଫ୍ କେନ୍ଦ୍ରରେ ରନ୍ଧାଖାଦ୍ୟ ଯୋଗାଇ ଦିଆଯାଉଛି। ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ନିରନ୍ତର ନଜର ରଖାଯାଇଛି।
12 तारीख से हम लोगों को अलर्ट जारी किया गया था, तो 13 तारीख को एक हेवी रेन हुआ था। उसके बाद फिर कल एक हेवी रेन, कल फिर रेड अलर्ट जारी किया गया है। तो कल था और आज भी वो कंटिन्यू कर रहा है। तो the district administration is prepared. इन सारे जगह पे सीनियर ऑफिसर्स लोगों को भी डिप्लॉय कर दिया गया है।
ସବୁଠି ଲଗାଣ ବର୍ଷା ଯୋଗୁଁ ବଢ଼ୁଛି ବିପନ୍ନଙ୍କ ଚିନ୍ତା। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି ସରକାର। ସ୍ଥିତି ଉପରେ ନଜର ରଖିଛି 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ। ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଦିନରାତି ଏକ କରି ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ, ଜଳସମ୍ପଦ ବିଭାଗର ଅଧିକାରୀ, ଜିଲ୍ଲା ପ୍ରଶାସନ ଧନଜୀବନ ସୁରକ୍ଷାରେ ଲାଗିଛନ୍ତି। ସୁରକ୍ଷିତ ସ୍ଥାନକୁ ଲୋକମାନଙ୍କୁ ଉଦ୍ଧାର ସହ ସେମାନଙ୍କୁ ବିଭିନ୍ନ ସୁବିଧା ଯୋଗାଇ ଦିଆଯାଉଛି।